ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାରେ ଏକ ନୂଆ ଟପିକ୍, ନୂଆ ଭିଡ଼ିଓ ନେଇ। ସେ ବି ଆମ ଚାଷୀ ଭାଇମାନଙ୍କର ଗୋଟେ ପ୍ରିୟ ଚାଷ, ଯାହା ଆମର ଚାଷୀ ଭାଇମାନେ ବର୍ଷ ସାରା କରିବାକୁ ପସନ୍ଦ କରନ୍ତି। ସେ ଶୀତ ଦିନ ହଉ ବା ବର୍ଷା ଦିନ ବା ଖରା ଦିନ, ଯେକୌଣସି ସିଜନରେ ସେ ସେଇ ଫସଲକୁ କରିବାକୁ ଚାହାନ୍ତି, ହେଉଛି ବାଇଗଣ ଫସଲ। ବାଇଗଣ ଫସଲ ତ ସାଧାରଣତଃ ବହୁ ଟାଇପ୍ର ଭେରାଇଟି ଆସୁଛି ଆଜିକାଲି ମାର୍କେଟରେ। କଣ୍ଟା ବାଇଗଣ, ଯାହା ବାଇଗଣର ଡେମ୍ଫିରେ କଣ୍ଟା ଥିବ, ସେ ବାଇଗଣର ଡିମାଣ୍ଡ ବହୁତ ବେଶୀ ରହୁଛି। କାରଣ ଆମର ଲୋକାଲ୍ ମାର୍କେଟ ହିସାବରେ ମୁଁ କହିଲି। କିନ୍ତୁ ଆପଣମାନେ ଯେତେବେଳେ ମଞ୍ଜି ଚୟନ କରୁଛନ୍ତି, ସେତେବେଳେ ଆପଣ ଏଇ ଜାଗାରେ ଦେଖନ୍ତୁ କେଉଁ ଟାଇପ୍ର ବାଇଗଣ ଚାଲୁଛି ବା ଦେଖିବେ କେଉଁ ଜାଗାରେ ଲମ୍ବା ବାଇଗଣ ଚାଲୁଛି ତ କେଉଁ ଜାଗାରେ ଗୋଲ ବାଇଗଣ ଚାଲୁଛି। ଗୋଲ ବାଇଗଣ ଭିତରେ କାହାର କଳା ସ୍ପଟ୍ ବାଲା ଚାଲୁଛି, ଯଦି କାହାର କଣ୍ଟା କଣ୍ଟା ଥିଲା ବାଲା ଚାଲୁଛି। ତାକୁ ଦେଖି ଆପଣ ବିହନ ଚୟନ କରନ୍ତୁ। ମୁଁ ଆଜି ଆପଣଙ୍କୁ ଟପ୍ ପାଞ୍ଚଟା ଭେରାଇଟି କହିବି, ଯେଉଁଥିରେ କି ଆପଣ ଅଧିକରୁ ଅଧିକ ଆଦାୟ କରିପାରିବେ ବା ଆପଣଙ୍କ କମ୍ ଖର୍ଚ୍ଚରେ ଅଧିକ ଆପଣ ଇନକମ୍ କରିପାରିବେ। ପ୍ରଥମ ଆସିଲା ଆପଣଙ୍କର ଭିଏନ୍ଆର୍ କମ୍ପାନୀର ବି5। କାରଣ ବି5 ଏମିତି ଗୋଟେ ଭେରାଇଟି ଯେ ଆପଣ ଖରା ହଉ ବା ବର୍ଷା ଦିନ ହଉ, ଶୀତ ଦିନ, ଯେକୌଣସି ସିଜନ୍ ଆପଣ ତାକୁ କରିପାରିବେ। ତାର ପ୍ରଚୁର ଆଦାୟ ଆସୁଛି। ବା ସେ ଆଜିକାଲି ତ ସାଧାରଣତଃ ଲୋକ ସବୁ ଚାଷୀ ଭାଇମାନେ ପଚାରୁଛନ୍ତି ଯେ ଝାଉଁଳା ପ୍ରତିରୋଧକ ବାଇଗଣ। ଏମିତି କୌଣସି ବାଇଗଣ ନାହିଁ ବା ମଞ୍ଜି ଦ୍ୱାରା କୌଣସି ଝାଉଁଳା ରୋଗ ହେଉନାହିଁ, ସେଇଟା ଜମିର ଗୁଣ ଅନୁଯାୟୀ ହେଇଥାଏ। ତେଣୁ ସେଇ ଭେରାଇଟିକୁ ଦେଖିବେ, ଗୋଟେ ଜାଗାରେ ଲଗେଇଥିବେ ଝାଉଁଳା ରୋଗ ହେଉଛି ବା ଆଉ ଗୋଟେ ଜାଗାରେ ଝାଉଁଳା ରୋଗ ହେଉନି। କିନ୍ତୁ ଏଇଟା ହେଉଛି ଆପଣ ଜମିକୁ ଉପଚାର କରିକି ଯେକୌଣସି ଭେରାଇଟି କଲେ ତାକୁ ଝାଉଁଳା ରୋଗ ହେଇନଥାଏ। କିନ୍ତୁ ଆମେ ଏମିତି କୌଣସି ଭେରାଇଟି ନାହିଁ ଯେଉଁଥିରେ କି ଝାଉଁଳା ରୋଗ ହେଉନାହିଁ। ଯଦି ଆପଣ ପ୍ରଥମ ଥର ସେ ବିହନ କରୁଛନ୍ତି, ତାହେଲେ ତ ସେକେଣ୍ଡ ଥରକୁ ଆସିଯାଇଥାଉଛି। ସେହିପରି ଆପଣ ଯଦି ଭାଇରାଲ ଝାଉଁଳା ରୋଗକୁ ନେଇକି ବିହନ ଚୟନ କରିବେ, ତ ତା ଏମିତି କୌଣସି ପାର୍ଟିକୁଲାର ଆସୁନାହିଁ। ପ୍ରଥମରୁ ମୁଁ କ୍ଲିୟର କରିଦେଉଛି। ପ୍ରଥମ ଭେରାଇଟି ଆସିଲା ଆମର ଭିଏନ୍ଆର୍ କମ୍ପାନୀର ବି5। ସେ ଆପଣ ଦେଖିବାକୁ ଗୋଲ୍ଡ ରହୁଛି, ଟିକେ ଡିପ୍ କଲର୍ ଆସୁଛି। ତା ସହିତ ତାର ଗଛରେ କଣ୍ଟା ଆସିବ, ଗଛରେ ପତ୍ରରେ କଣ୍ଟା ଆସିବ, ତା ଶାଖାରେ କଣ୍ଟା ଆସିବ, ତା ସହିତ ଫଳ ଡେମ୍ଫିରେ କଣ୍ଟା ରହିବ, ଯାହା ଆପଣଙ୍କୁ ଅଧିକରୁ ଅଧିକ ପୁରା ଆଦାୟ ଆସୁଛି, ପ୍ରଚୁର ଆଦାୟ ଆସିବ। କିନ୍ତୁ ଏଥିରେ କ'ଣ ହେଉଛି ନା ମାର୍କେଟ ଚଏସେବଲ୍ ରହୁଛି, ଯାହାକି ଆପଣ ବାହାର ମାର୍କେଟରେ ବିକିବାକୁ ନେଲେ ଆପଣଙ୍କୁ ମାନେ କଷ୍ଟମର ବହୁତ ଶୀଘ୍ର କିଣନ୍ତି। ପ୍ରଥମ ଆସିଲା ବି5। ସେକେଣ୍ଡରେ ଆସିଲା ଆପଣଙ୍କର, ଯାହା ଆମ ମାର୍କେଟ ହିସାବରେ ମୁଁ କହୁଛି, ସେ ଆସିଲା ହାଇୱେ। ହାଇୱେର ଆସୁଛି ଅକ୍ଷିତା ବାଇଗଣ, ଯାହାର ଗଛରେ କଣ୍ଟା ଆସିବନି, ଫଳର ଡେମ୍ଫିରେ କଣ୍ଟା ରହିବ, ବଡ଼ ବଡ଼ ସାଇଜ୍ ଆସିବି, ତା ସହିତ ଲାଇଟ୍ ଗ୍ରୀନ୍ ରହୁଛି, ବହୁତ ସ୍ମୁଥ୍ ବାଇଗଣ ରହୁଛି, ଯାହାକୁ ମାର୍କେଟରେ ବହୁତ ପସନ୍ଦ କରୁଛନ୍ତି କରିବା ପାଇଁ। ତା ସହିତ କଷ୍ଟମର ବି ଆପଣ କିଣିବା ପାଇଁ ପସନ୍ଦ କରିବେ, କାରଣ ଦେଖିବାକୁ ତାର କଲର୍ ବହୁତ ଆଟ୍ରାକ୍ଟିଭ୍ ରହୁଛି ଆଉ ଓଜନିଆ ବି ଆସୁଛି। ଆପଣ ଦେଖିବେ, ଗୋଟେ ଗୋଟେ ବାଇଗଣ ମିନିମମ୍ 400, 350, 400 ଗ୍ରାମ ବି ଆସିଯାଉଛି। ତାକୁ ବି କରିପାରିବେ ଆପଣଙ୍କ ବର୍ଷା ସିଜନରେ କରିପାରିବେ ବା ଶୀତରେ କରିପାରିବେ ବା ଖରାରେ ମଧ୍ୟ କରିପାରିବେ, ତାହା ବି ଆଦାୟ ଆସିବ। ତୃତୀୟ ଆସିଲା ସନଗ୍ରୋ କମ୍ପାନୀ 38। ସନଗ୍ରୋ 38 ହେଉଛି ଗୋଟେ ଏଭରଗ୍ରୀନ୍ ପ୍ରଡ଼କ୍ଟ, କାରଣ ସେଥିରେ ଆପଣ କୌଣସି କଣ୍ଟା ଆସିବନି ଗଛରେ, ପ୍ରଚୁର ଫଳ ଆସିବ। ଦେଖିବାକୁ ବାଇଗଣ ଗୋଲାଳିଆ, କିନ୍ତୁ ଟିକେ ହାଲକା ଲମ୍ବା ଟାଇପ୍ର ରହୁଛି। ଆପଣ ତାକୁ ବି କରିପାରିବେ। ତାର ଆଦାୟ ବି ବହୁତ ଭଲ ଆସୁଛି ଆଉ ଲେନ୍ଥି ଫଳ ବି ରହୁଛି। ତା ମାର୍କେଟରେ ସବୁ ଅଲଗା କମ୍ପାନୀମାନଙ୍କ ଅପେକ୍ଷା ସନଗ୍ରୋ 38 ବାଇଗଣର ପ୍ରାଇସ୍ ବି ମାର୍କେଟରେ ବହୁତ, ମଞ୍ଜିର ପ୍ରାଇସ୍ ବି ବହୁତ କମ୍ ରହୁଛି ଆଉ ସବୁ ଜାଗାରେ ବି ଆଭେଲେବଲ୍ ବି ରହୁଛି। ଆଉ ସନଗ୍ରୋ କମ୍ପାନୀ ବି ବହୁତ ଭଲ କମ୍ପାନୀ, ତାହା ବି ଆପଣ କରିପାରିବେ। ବି ଆପଣଙ୍କର ଜେକେ କମ୍ପାନୀ, ଜେକେ ସିରିଜର ଆସୁଛି ଜେକେ 8035। ଜେକେ 8035 ବହୁତ ଭଲ ବାଇଗଣ। ତାର ଗଛରେ କଣ୍ଟା ଆସେନି, ବାଇଗଣର ଡେମ୍ଫିରେ କଣ୍ଟା ଆସେ। ଦେଖିବାକୁ ବହୁତ ଭଲ ବାଇଗଣ, ମାର୍କେଟ ବି ସେଲିଂ ବି ଭଲ ଭଲ ଅଛି। ତା ସହିତ ବଡ଼ ସାଇଜ୍ ଫଳ ଆସୁଛି, ତା ସହିତ ଗଛରେ ମାନେ ନେନ୍ଥି ଫଳ ବି ଆସୁଛି, ମାନେ ଗୋଟେ ଜାଗାରେ ତିନିଟା ଚାରିଟା ଲେଖା ଫଳ ବି ଆସିଥାଉଛି, ଯାହାକୁ ଯେଉଁ ଚାଷୀମାନେ ତ କରିଥିବେ ସେ ତ ଜାଣିଥିବେ। 5 ନମ୍ବରରେ ମୁଁ କହିବି ଆମର ଉତ୍କଳ ବାଇଗଣ। ଇଏ ହେଉଛି ଆମର ଭିଏନ୍ଆର୍ ସିରିଜର ଉତ୍କଳ ଆସୁଛି, ଯେ ଆପଣ ଦେଖିଥିବେ ଟିକେ ହାଲକା ଲମ୍ବାଳିଆ ରହୁଛି, ମିଡ଼ିୟମ୍ ପତଳା ରହୁଛି। ତାକୁ ବହୁତ ଲେନ୍ଥି ଫଳ ଆସୁଛି, ଅଧିକ ମାତ୍ରାରେ ପ୍ରଚୁର ଫଳ ଆସିବ। ଯେଉଁ ଜାଗାରେ ଲମ୍ବାଳିଆ ବାଇଗଣର ଡିମାଣ୍ଡ ରହୁଛି, ଆପଣ ସେ ଜାଗାରେ କରିପାରନ୍ତି, ଯେଉଁଥିରେ କି ଆପଣ ମାର୍କେଟରେ ଚାଲିଲା ଭଳି। ମୁଁ ଆପଣଙ୍କୁ ପାଞ୍ଚଟା ଭେରାଇଟି କହିଲି। ଗୋଟେ ହେଉଛି ଗଛରେ କଣ୍ଟା, ଫଳରେ କଣ୍ଟା ଆସିବ। ଦୁଇଟା ଭେରାଇଟି କହିଲି, ଯେମିତି ଆସିଲା ଅକ୍ଷିତା ଆଉ ତା ସହିତ 8035, ଯେଉଁଟାକି ଏଇ ଦୁଇଟା ଭେରାଇଟି ଆପଣଙ୍କ ଗଛରେ କଣ୍ଟା ଆସିବନି, ଫଳ ଟେମ୍ପିରେ ଆସିବ। ଯେଉଁଥିରେ ବିନା କଣ୍ଟା ବାଲା ଚାଲୁଛି, ସେଥିରେ ଆପଣ ସନଗ୍ରୋ 38 ବି କହିଲି, ସେଇଟା ବି କରିପାରିବେ। କ'ଣ ଆସିଲା ଆମର ଭିଏନ୍ଆର୍ କମ୍ପାନୀର ଉତ୍କଳ, ଯେଉଁ ବାଇଗଣ ବହୁତ ଭଲ ଆଦାୟ ଦେଉଛି, ପ୍ରଚୁର ଆଦାୟ ଦେଉଛି, ଏ ତ ଲମ୍ବାଳିଆ ରହୁଛି, ଆପଣ ସେ ଭେରାଇଟି ବି କରିପାରିବେ। ଏଇ ପାଞ୍ଚଟା ଭେରାଇଟିକୁ ଆପଣଙ୍କର ମାର୍କେଟ ୱାଇଜ୍ ବା ଆପଣ ମାର୍କେଟ କେଉଁ ଟାଇପ୍ର ବାଇଗଣ ଚାଲେ, ତାକୁ ଦେଖି ଆପଣ ମାନେ ବିହନ ଚୟନ କରନ୍ତୁ। ଏଇ ପାଞ୍ଚଟା ବାଇଗଣ ଯେଉଁ କହିଲି, ଭେରାଇଟି କହିଲି, ଏଥିରେ ଆପଣ ଯେକୌଣସି ଭେରାଇଟିକୁ ଚୟନ କରି କରିପାରିବେ। କାରଣ ଏଇଟା ମୁଁ ଖାଲି ଆପଣଙ୍କୁ ସେମିତି କହୁନି, ମାନେ ମାର୍କେଟକୁ ଦେଖିଲା ପରେ ହିଁ ମୁଁ ଆପଣଙ୍କୁ କହୁଛି। ଆପଣ ଏ ଭିତରେ ଯେକୌଣସି ଭେରାଇଟି ବି କରିପାରନ୍ତି ଆପଣ ଏରିଆକୁ, ମାର୍କେଟକୁ ଦେଖିଲା ପରେ। ତ ଆଜି ତ ମୁଁ କହିଲି ପାଞ୍ଚଟା ଭେରାଇଟି ବାଇଗଣ। ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।